ଆହତ ହୋଇ ମଧ୍ୟ କରୁଥିଲେ ପ୍ରାକ୍ଟିସ୍, କିନ୍ତୁ ଟିମ୍ରେ ଜାଗା ଦେଲାନି ବିସିସିଆଇ। ବାଦ୍ ପଡ଼ିବା ପରେ ବାହାରିଲା କୋହ। ଦର୍ଶକ ବନ୍ଧୁ, ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ହନୁମା ବିହାରୀ। ଟେଷ୍ଟ ଟିମ୍ରେ ସେ ଦମଦାର ଖେଳାଳି। ଭାରତୀୟ ଟିମ୍କୁ ଅନେକ ସମୟରେ ସେ ହୋଇଛନ୍ତି ସାହା। କିନ୍ତୁ ଏବେ ସୁଦ୍ଧା ସେ ଖେଳିଛନ୍ତି ମାତ୍ର 16ଟି ଟେଷ୍ଟ ମ୍ୟାଚ୍। ଆଉ ଆହତ ଜନିତ ସମସ୍ୟା କାରଣରୁ ତାଙ୍କୁ ଦଳରୁ ବ୍ରେକ୍ ଦେଇଛି ବିସିସିଆଇ। କିନ୍ତୁ ଦିନେ ଆହତ ହୋଇ ମଧ୍ୟ 3 ଘଣ୍ଟା ପ୍ରାକ୍ଟିସ୍ କରିଥିଲେ ହନୁମା, ଆଉ ଖେଳିଥିଲେ ଜବରଦସ୍ତ ଇନିଂସ। ଏବେ କିନ୍ତୁ ସେ ଦଳରୁ ପୁରାପୁରି ଆଉଟ୍। ତଥାପି ଦୁଃଖ ଭୁଲି ପାରୁନାହାନ୍ତି କ୍ରିକେଟର ଜଣକ। 2022 ବର୍ମିଂହାମ ଟେଷ୍ଟ ପରେ ହନୁମାଙ୍କୁ ଚାନ୍ସ ଦେଉନି ବିସିସିଆଇ, ଯାହାକୁ ନେଇ କ୍ଷୋଭ ସେ ପ୍ରକାଶ କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ 2021ରେ ତାଙ୍କର ଅବସ୍ଥା ଭଲ ନଥିଲା। ପ୍ରାୟ 3 ଘଣ୍ଟା ଧରି ସେ ଅଭ୍ୟାସ କରିଥିଲେ। ଶରୀରରେ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା, କିନ୍ତୁ ତଥାପି ସେ ମାନିନଥିଲେ ହାର। ମ୍ୟାଚ୍ ଡ୍ର ରଖିବାରେ କରିଥିଲେ ସାହାଯ୍ୟ, ଆଉ ଅଶ୍ୱିନୀଙ୍କ ସହିତ ଦେଖିବାକୁ ମିଳିଥିଲା ତାଙ୍କର ଜବରଦସ୍ତ ବ୍ୟାଟିଂ। ତେବେ ଏତିକିରେ ଚୁପ୍ ନାହାନ୍ତି ବିହାରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ଅନେକ ସୁଯୋଗ ମିଳିଛି, ସେ ତାର ଭରପୁର ଫାଇଦା ଉଠାଇଛନ୍ତି, ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନକୁ ବୁଝିପାରିଲାନି ବିସିସିଆଇ। ବୋଧେ ଦଳ ଆଉ ବେଶୀ ଆଶା କରୁଥିଲା ବୋଲି ସେ ପ୍ରକାଶ କରିଛନ୍ତି। କିନ୍ତୁ ସେ ହାର ମାନିବେ ନାହିଁ, ଦିନକୁ ଦିନ ଅଧିକ ଭଲ ପ୍ରଦର୍ଶନ ଜାରି ରଖିବେ, ଯାହା ତାଙ୍କୁ କମ୍ବ୍ୟାକ୍ କରିବାରେ ସାହାଯ୍ୟ କରିବ। ଦଳରୁ ବାହାରିବା ପରେ ଡିପ୍ରେସନରେ ଥିବା ପ୍ରକାଶ କରିଛନ୍ତି ହନୁମା। ଏହି ସମୟରେ ତାଙ୍କ ପରିବାରକୁ ସେ ମନେ ପକାଉଛନ୍ତି ଆଉ କହିଛନ୍ତି, କଠିନ ସମୟରେ ପରିବାର ଲୋକେ ହିଁ ପାଖରେ ରହିଥାନ୍ତି। ସେ ଯେଉଁ ସମୟ ଦେଇ ଗତି କରୁଛନ୍ତି ତାହା କଷ୍ଟଦାୟକ, କିନ୍ତୁ ତାଙ୍କର ଆତ୍ମବିଶ୍ୱାସ ରହିଛି, ସେ ଆଗକୁ ବଢ଼ିବେ, ଦିନେ ନା ଦିନେ ପୁଣି ଦଳକୁ ଫେରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ହେଲେ ସବୁକିଛି ଚୟନକର୍ତ୍ତାଙ୍କ ଉପରେ ଏବେ ନିର୍ଭର କରେ, ସେମାନେ ଦଳର ଭଲ ହିଁ ଚାହିଁବେ, ଦଳର ଭଲ ହେଉ ବୋଲି କହିଛନ୍ତି ହନୁମା। ତେବେ ଟିମ୍ ପାଇଁ 16ଟି ଟେଷ୍ଟ ଖେଳିଛନ୍ତି ହନୁମା ବିହାରୀ, ମାତ୍ର ତାଙ୍କର ପ୍ରଦର୍ଶନ ସେତେଟା ଖାସ୍ ନାହିଁ। 28ଟି ଇନିଂସରେ ତାଙ୍କ ବ୍ୟାଟ୍ରୁ ବାହାରିଛି ମାତ୍ର 839 ରନ୍, ଆଉ ତାଙ୍କର ଆଭରେଜ ରହିଛି ମାତ୍ର 33। ତେବେ ସେ ଗୋଟିଏ ଶତକ ମାରିଥିବା ବେଳେ ହାସଲ କରିଛନ୍ତି 5ଟି ଅର୍ଦ୍ଧଶତକ, ଆଉ ତାଙ୍କ ବ୍ୟାଟ୍ରୁ ବାହାରିଛି 107ଟି ଚୌକା ଏବଂ 2ଟି ଛକା। ତେବେ ଦର୍ଶକ ବନ୍ଧୁ, ହନୁମା ବିହାରୀଙ୍କୁ ଦଳରୁ ବାହାର କରିବା କେତେ ଦୂର ଠିକ୍? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.